ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ସରକାର କରୁଛନ୍ତି ଅନେକ ନିୟମ। ମାତ୍ର ଏସବୁ ନିୟମକୁ ଫୁ କରି ମନମୁଖୀ ଭାବେ ଡଙ୍ଗା ଚଳାଉଛନ୍ତି ନାଉରିଆ। ବାଲେଶ୍ୱର ପନ୍ତେଇ ଫେରିଘାଟରେ ବିପଦସଂକୁଳ ଭାବେ ଶହ ଶହ ଯାତ୍ରୀ ଡଙ୍ଗାରେ ଯିବା ଆସିବା କରୁଥିବା ନେଇ ଅଭିଯୋଗ ହେଉଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି।
ପାଣି ଭିତରେ ବିପଦ ସଂକୁଳ ଯାତ୍ରା, ଟିକିଏ ଏପଟ ସେପଟ ହେଲେ ଜୀବନ ଚାଲିଯିବାର ଭୟ। ଏ ହେଉଛି ବାଲେଶ୍ୱର ବାଲିଆପାଳ ବ୍ଲକର ପନ୍ତେଇ ଘାଟର ସବୁଦିନିଆ ଦୃଶ୍ୟ। ଘାଟରେ ଯାତ୍ରୀ ପରିବହନ ପାଇଁ ମାତ୍ର ଦୁଇଟି ଡଙ୍ଗା ନିୟୋଜିତ ହୋଇଥିବା ବେଳେ ଏହା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି। ଗୋଟିଏ ଗୋଟିଏ ଡଙ୍ଗାରେ 15ରୁ 20ଟି ମୋଟର ସାଇକେଲ, 60-70 ଲୋକ ଲଦାଲଦି ହୋଇ ନଦୀ ପାର ହେଉଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ନେଇ ଡଙ୍ଗାରେ ନାହିଁ କୌଣସି ବ୍ୟବସ୍ଥା। ଲାଇଫ୍ ଜ୍ୟାକେଟ୍ ଦୂରର କଥା, ସାଧାରଣ ଡ୍ରମ୍ଟିଏ ବି ନଥିବା ବେଳେ ଡଙ୍ଗା ପୂରା ଭର୍ତ୍ତି ନ ହେବା ଯାଏ ନାଉରିଆ କୂଳ ଛାଡୁନଥିବା ଅଭିଯୋଗ କରିଛନ୍ତି ଯାତ୍ରୀ।
ଯେଉଁଠି 10-15 ଖଣ୍ଡ ମୋଟରସାଇକେଲ ଯିବା କଥା, ସେଇଠି 25-30 ଖଣ୍ଡ ମୋଟରସାଇକେଲ ସେ ଲଦି ଦେଉଛନ୍ତି ଏବଂ ବିପଜ୍ଜନକ ଅବସ୍ଥାରେ ସାଇକେଲ, ମଣିଷ, ଛୋଟ ପିଲା, ସ୍ତ୍ରୀ ଲୋକ ସମସ୍ତେ ସେମିତି ଯିବା ଆସିବା ଜାକି ଜୁକେଇକି, ମାନେ ଭର୍ତ୍ତି ନୌକା ଭର୍ତ୍ତି ନ ହେବା ପର୍ଯ୍ୟନ୍ତ ସେ ଛାଡ଼ୁନାହାନ୍ତି। ମାନେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ ସେମାନେ ମୋଟରସାଇକେଲ ଉପରେ ମୋଟରସାଇକେଲ ଲଦିକି ଚାଲିଥିବେ। ଡଙ୍ଗା ବୁଡ଼ିଗଲା ପରେ ଲାଇଫ୍ ଗାର୍ଡ଼ ବା କିଛି ସେରକମ ବ୍ୟବସ୍ଥା କିଛି ନାହିଁ। ସେମିତି ବିପଜ୍ଜନକ ଅବସ୍ଥାରେ ବାହାରୁଛୁ, ଆଉ କ'ଣ କରିବା? ଯିବା ଆସିବା ତ ଦରକାର ନା।
ଯେଉଁ ଭାବରେ ଏଠି ନୌକାରେ ଲୋକ ଯାଉଛନ୍ତି, 70-80 ଯାଉଛନ୍ତି, ଗାଡ଼ି ସହ ଯାଉଛନ୍ତି। ତେଣୁ ଆମର ଯଦି କୌଣସି ଦୁର୍ଘଟଣା, ନୌକା ଗୋଟେ ଦୁର୍ଘଟଣା ଘଟିବ, ସେଥିରେ ସମସ୍ତଙ୍କର ଜୀବନ ଯିବ। କାହିଁକି ନା ଡଙ୍ଗାରେ କୌଣସି ସୁବିଧାଜନକ ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ କି ଡ୍ରାମ୍ ନାହିଁ, କିଛି ନାହିଁ। ବହୁତ ଭୟଭୀତ ହୋଇ ଆମେ ଯାଉଛୁ, କାହିଁ ଜୀବନକୁ ପାଣି ଛଡ଼ିକି ଆମେ ଯାଉଛୁ। କାହିଁକି ନା ଧରନ୍ତୁ ଆମେ ଗୋଟେ ଦୀଘା ହସ୍ପିଟାଲରେ ଆମ ରୋଗୀ ଅଛି, ଆମେ ଯିବାକୁ ବାଧ୍ୟ।
ଡଙ୍ଗାରେ ଆମର ହେଉଛି 12 ଟନ୍ ଲୋଡ଼ ଅଛି, ଆମେ ଲୋଡ଼ ନେଉଛୁ 6 ଟନ୍ରୁ 7 ଟନ୍। ଡଙ୍ଗାରେ ଏତେ ଲୋଡ଼ ଆମେ ନେଉନାହିଁ।
ଦୈନନ୍ଦିନ କାମ, ମେଡିକାଲ ଭଳି ଜରୁରୀକାଳୀନ ସମୟରେ ଲୋକେ ପନ୍ତେଇ ଘାଟ ଉପରେ ନିର୍ଭରଶୀଳ। ତେବେ ନାଉରିଆମାନଙ୍କ ଦାୟିତ୍ୱହୀନତା ଯୋଗୁଁ କେତେବେଳେ ଯେ ଡଙ୍ଗା ବୁଡ଼ି ଭଳି ଅଘଟଣ ଘଟିବ ସେ ନେଇ ଆତଙ୍କିତ ଅଛନ୍ତି ଲୋକେ। ପୁଣି ନାଉରୀମାନେ ଡଙ୍ଗା ରିନ୍ୟୁ କରିନଥିବା ବେଳେ ଏନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନ୍ୟପଟେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ସମ୍ପର୍କରେ ପ୍ରଶାସନ ଦୃଷ୍ଟିକୁ ଆସିଛି। ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଅଲରେଡ଼ି ଦେଲେଣି, ତହସିଲଦାର, ବିଡ଼ିଓଙ୍କୁ ସେ ବିଷୟ ଉପରେ ତଦନ୍ତ କରିବେ ଏବଂ ଯେଉଁ ଲୋକମାନଙ୍କର ଏଇ ଡଙ୍ଗା ମାଧ୍ୟମରେ ଯାତାୟାତ କଲାବେଳେ ଯାହା ସୁରକ୍ଷା ନିଶ୍ଚିତ ପ୍ରାଧାନ୍ୟ ଦିଆଯିବ, ଲୋକମାନେ ସୁରକ୍ଷିତ ଭାବେ କେମିତି ପହଞ୍ଚିବେ। ଆଉ ଡଙ୍ଗାରେ ଯାହା ଆନୁଷଙ୍ଗିକ ଆମର ବୋଟ୍ ରେଜିଷ୍ଟ୍ରେସନ ଆମର କରି ଲାଇଫ୍ ଜ୍ୟାକେଟ୍ ପ୍ରୋଭାଇଡ଼ କରାଯିବ। ଯଥାଶୀଘ୍ର ସେଇଟା ବ୍ୟବସ୍ଥା ଗ୍ରହଣ କରାଯାଉଛି, କେମିତି ପ୍ରୋଭାଇଡ଼ କରାଯିବ।
ସେପଟେ ଘାଟ ନିଲାମ ନେଇଥିବା କୁହ୍ଲା ଗାଁର ସୁଶାନ୍ତ ନାୟକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଘାଟର ସୁରକ୍ଷା ପାଇଁ ବେଳହୁ ସତର୍କ ନହେଲେ କେନ୍ଦ୍ରାପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାର ପୁନରାବୃତ୍ତି ଯେ ନହେବ ସେ ନେଇ କୁହାଯାଇ ନପାରେ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।